ତ ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣମୀ। ଆଜି ଅଗିଜଳା ହୁଏ ଗାଁ ମାନଙ୍କରେ ସବୁ। ତ ତା ପାଇଁ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ଗାଁର ଲୋକମାନେ ସବୁ ଡାଳ ଆଣିକି ଥୋଉଛନ୍ତି। ରାତିରେ ୟା ଉପରେ ପାଳ ନଡ଼ା ସବୁ ଦେଇକି ଅଗ୍ନି ଦେବଙ୍କୁ ଆଜି ଶାନ୍ତି କରାହବ। ଯେହେତୁ ଶୀତ ଦିନ ଥିଲା, ତ ଏ ପାଇଁ ଗୋଟେ ବିଧିବିଧାନ ପାଳନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ଏଇ ମାଘ ପୂର୍ଣ୍ଣମୀ ଦିନ ଆକୁ ଅଗିଜଳା ପୂର୍ଣ୍ଣମୀ ନାଁରେ ମନା ଯାଇଥାଏ ବା ମଧ୍ୟ ପାଳନ କରାଯାଇଥାଏ। ତ ଆଜି ଦେଖିବା, ଏ ତ ଦିନ ବେଳେ ସବୁ କାଠ ଫାଟ ଇଏ ହେଇକି ରହୁଛି। ଆଉ ଗାଁର ପରିବେଶ ଏମିତି, ଗାଁର ସବୁ ଏମିତି ପାଳନ କରାଯାଇଥାଏ ଏଇ ଓଷା ପର୍ବପର୍ବାଣୀ। ଗାଁର ତ ବର୍ଷକ 12 ମାସ, 12 ମାସରେ 13 ପର୍ବପର୍ବାଣୀ ପାଳନ କରାଯାଏ। ସେଇଭଳି ଇଏ ଗୋଟେ ପାଳନ କରାଯାଉଛି। ଆଉ ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ବର୍ତ୍ତମାନ ଉପରଳିଆ ହେଇଗଲାଣି, ସନ୍ଧ୍ୟା ଆଗମନ, ସୂର୍ଯ୍ୟ ମଧ୍ୟ ବୁଡ଼ିଗଲେଣି ଦେଖୁଥିବେ। ଆଉ ଏଇଠି ଅଗିଜଳା ପାଇଁ ଆମର ସବୁ ପାଳ ମଧ୍ୟ ଏଇଠି ସେଠୁ ଗଦାରୁ ଆସିଲାଣି। ଏଇ ପାଳ ଗଦିଆ ହେଇ ଆଜି ସବୁ ନଡ଼ିଆ, ଆଳୁ, ବାଇଗଣ, ଯିଏ ଯାହା ପନିପରିବା ସବୁ ଆଣିବେ। ଏଇଠି ଅଗ୍ନିଦେବଙ୍କୁ ଏଇ ତାଙ୍କର ଅଗ୍ନିରେ ଝାସ ଦିଆହବ। ଆଉ କେମିତି କଣ ରହୁଛି ମାହୋଲଟା, ନିଶ୍ଚିନ୍ତ ରାତିର ମାହୋଲଟା ଦେଖିବା। ଏଇଠି ପାଳ ସବୁ ଥୁଆ ହେଲାଣି। ଟୋଟାଲ ପାଳ ଭର୍ତ୍ତି କରାହବ, ଏଇ ଡାଳ ଯୋଉ ଅଛି କଭର କରାହବ। ଆଉ ଦେଖନ୍ତୁ ଗାଁ ଗହଳିର ନିଆରା ଦୃଶ୍ୟ କିପରି ରହୁଛି, ଏ ବ୍ଲଗରେ ଆପଣ ଦେଖିବାକୁ ପାଇବେ। ଗାଁ ଗହଳିର ନିଆରା ଦୃଶ୍ୟ ତ ଆପଣମାନେ ଏମିତି ଆମର ବ୍ଲଗରେ ଦେଖିବାକୁ ପାଉଛନ୍ତି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲ ପାଇବା ଦେବେ ଆଉ ବ୍ଲଗଟିକୁ ଆଗକୁ ନେବା ପାଇଁ ନିଶ୍ଚିନ୍ତ ଆପଣମାନଙ୍କର ସାହାଯ୍ୟ ଦରକାର। ତ ଯଦି ଆପଣମାନେ ନୂଆ ଅଛନ୍ତି ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ନିଶ୍ଚିନ୍ତ ଆପଣମାନେ ପାଇପାରିବେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ହେଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବର ମାନସ, ପୁରା ବିନ୍ଦାସ। ତ ଆପଣମାନେ ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ରାତିରେ ଲାଗିବ, ଆକୁ ସବୁ ଥୁଆ ହେଉଛି। ରାତିରେ ଆଗି ଅଗ୍ନି ସଂଯୋଗ ହବ ଏଇ ପାଳ ନଡ଼ା ଉପରେ। ଆଉ ପାଳ ସବୁ ଆଣୁଛନ୍ତି, ପକେଇବେ ତା ଉପରେ ସବୁ। ଆଉ ଏମିତି ଏମିତି ହେଇକି ଏଟାକୁ ପାଳରେ ଆଜି ପୁରା କଭର କରାହବ ଏଇ ଡାଳକୁ। ଏଇ ଯେ ଦେଖିବାକୁ ଆଉ ଛୋଟ ପିଲାଟି ଆମ ଗାଁର। ତୋ ନାଁ କଣ କିରେ? ହଉ, ତା ନାଁ ବାସ୍। ପାଳ ବର୍ତ୍ତମାନ ଲୋକ ଆସ୍ତେ ଆସ୍ତେ ନେଲେଣି ସବୁ। ସନ୍ଧ୍ୟାରୁ ରାତି ବର୍ତ୍ତମାନ ଆରମ୍ଭ ହେଲାଣି। ଆଉ କୁଆଡ଼େ ନେଇକି ଯାଉଛ ସେଠିକି ଅଗିଜଳା ଠିକି ନଡ଼ା ନା? ହଁ, ହଉ ଚାଲ, ଆଉ ଚାଲ ନେଇକି। ହଉ, ବର୍ତ୍ତମାନ ରାତି ହେଇଗଲା। ମାଳି ମହାପାତ୍ର ବର୍ତ୍ତମାନ ଆସିଲେ। ଆଉ ସବୁ ଯୋଉ ଅଗିଜଳା ହବ, ସବୁ ଭୋଗ ରାଗ ସବୁ କଦଳୀ, ସେଉ, ନଡ଼ିଆ ନିହାତି ପୋଡ଼ା ହବ ସେଠି। ଅଙ୍ଗୁରୁ ଆଇଛି, ସବୁ ଭୋଗ ହବ ନାଇଁ କି ରମେଶ ନା?
ହଁ, ଆମର ଆଜି ଆମର 7:30, 7:30 ଭିତରେ ଆରମ୍ଭ କରାଯିବ।
କେତେବେଳେ ଅଗି ପୂର୍ଣ୍ଣମୀ ଉତ୍ସବ ହବ? ଅଗିଜଳା ହବ।
ଅଗ୍ନିଜଳା ଯିବ।
ଏଠି ଘଣ୍ଟ ଆସିଲାଣି, ବାଡ଼ିଆ ହବ, ଗାଁ ଲୋକଙ୍କୁ ଜଣିଆ ହବ, ସମସ୍ତେ ଆସିବେ ଆଉ ଧରିକି। ଆଉ ନାଇଁ କି ଜେଜ, ଆଜି ଅଗିଜଳା
ଅଗ୍ନି ଉତ୍ସବ ପରା ଆଜି, ମାଘ ଇଏ ପୂର୍ଣ୍ଣମୀ। ଆଉ ଅଗ୍ନି ଉତ୍ସବ
ପାଳନ ହବ ଆଉ ନାଇଁ କି?
ହେଲା।
ମତେ ଦଉଛୁ ଯେ।
ଆର ହରି ବୋଲ।
ନାଗିଲେ ପକେଇ ପାରିବୁନି। ଭିତରକୁ ଭିତରକୁ।
ନଡ଼ିଆ ସବୁ ପକା ହେଲା, ପୋଡ଼ା ହବ।
ଆରେ ଠେଙ୍ଗା କଣ କରିବ?
ଠେଙ୍ଗା କେଞ୍ଚିବୁ।
କେଞ୍ଚିବୁ।
ଦେଶୀ।
ଅଗ୍ନି ବର୍ତ୍ତମାନ ସଂଯୋଗ କରାହବ। ହରି ବୋଲ।
ହରି ବୋଲ, ହରି ବୋଲ,
ହରି ବୋଲ। ହଁ। ହଁ। ସରିଲା ବର୍ତ୍ତମାନ ଅଗିଜଳା। ଆଉ ଏଥର ଦିଅଙ୍କୁ ଗୁଡ଼ ପାଣି ଦେଇ ଶାନ୍ତି କରାଯିବ ଅଗ୍ନିଦେବଙ୍କୁ। ଦେଖିପାରୁଥିଲେ ଆଜିର ଏଇ ଅଗିଜଳା ଉତ୍ସବ ଆମ ଗାଁରେ କିପରି ପାଳନ କରାଗଲା। ଗାଁ ଗହଳିର ସତରେ ନିଆରା ଦୃଶ୍ୟ ଆପଣ ଦେଖିପାରୁଥିଲେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ତ ଆପଣଙ୍କୁ ଆଶା କରୁଛୁ ଆଜିର ଏଇ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ। ତ ଆଜି ଥିଲା ପବିତ୍ର ଅଗିଜଳା ପୂର୍ଣ୍ଣମୀ ଉତ୍ସବ। ତ ଓଡ଼ିଶାରେ ପ୍ରାୟ ସବୁଆଡ଼େ ପାଳନ କରାଯାଇଥାଏ ଏହି ପର୍ବଟି ଗାଁ ଗହଳିରେ। ତ ସମସ୍ତଙ୍କର ଭଲ ପାଇବା ନିଶ୍ଚିନ୍ତ ଗାଁ ଗହଳିରେ ଥାଏ। ଏଥିପ୍ରତି ସମସ୍ତେ ନିଜ ନିଜର ବାଡ଼ିରୁ ଆସିଥିବା ଧାନ କ୍ଷେତରୁ ପାଳ ନଡ଼ା ଆଣି ଥରେ ଅଗ୍ନିଦେବଙ୍କୁ ଲଗିଆ ହେଇ ଶାନ୍ତି କରାଯାଇଥାଏ, ଗୁଡ଼ ପାଣି ଇଏ ହେଇ। ଆଉ ଆଜି କାଲିଠାରୁ ଦେଖିପାରୁଥିବେ ଲୋକମାନଙ୍କର ଗହଳି କିପରି। ଆମ ଗାଁର ଦୃଶ୍ୟ ଇଏ ଥିଲା। ସୁନ୍ଦର ଆଜି ହେଉଛି ପୂର୍ଣ୍ଣମୀର ଜହ୍ନ ପଡ଼ିଛି କିପରି ଆକାଶରେ ନିର୍ମଳ ଭାବରେ ଦେଖିପାରୁଥିବେ। ଏ ହେଉଛି ଆକାଶର ଜହ୍ନ, ପୂର୍ଣ୍ଣମୀ ଜହ୍ନ। ଆଜି ହେଉଛି ପବିତ୍ର ଅଗିଜଳା ପୂର୍ଣ୍ଣମୀ।
ଆରେ ବାଦଲ, ଓ ବାଦଲ, ଓ ବାଦଲ।
ହେଲା, ଆସ୍ ନଡ଼ିଆ ବାଡ଼ିଆ ହେଲା ଏଇ।
ଗୁଡୁ ହାତରେ।
ଭୋଗ ସବୁ ଖାଇଦିଅ।
କିଏ ନେଇଗଲା ନା କଣ ସେଠୁ ଆଉ?